କଂଗ୍ରେସର ବିନାୟକ ଦାସ ମହାପାତ୍ରଙ୍କ ନେତୃତ୍ୱରେ ନୂତନ ଭାବେ ରାଜନୀତିରେ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିବା ଯୁବକ ଯୁବତୀମାନଙ୍କୁ ନେଇ ଏକ କର୍ମଶାଳା ପୁରୀ ଇନ୍ଦିରା ଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରୀ ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ ଅଂଶଗ୍ରହଣ କରିବା ସହିତ ନୂତନ ପ୍ରାର୍ଥୀମାନଙ୍କୁ ଜିତିବାର କୌଶଳ ବତାଇଥିଲେ। ଯୁବ ପ୍ରାର୍ଥୀମାନଙ୍କ ଭିତରେ ଜିତିବାର ଉତ୍ସାହ ଉଙ୍କି ମାରୁଥିବାର ଦେଖିବାକୁ ମିଳିଥିଲା। ସତ୍ୟବାଦୀର ପ୍ରସାଦ ହରିଚନ୍ଦନ କୌଣସି ପ୍ରାର୍ଥୀ ଦେଇନଥିବାରୁ ସେଠାରେ ତାଙ୍କୁ ସମସ୍ତେ ଇଙ୍ଗିତ ପ୍ରଦର୍ଶନ କରିଥିଲେ।
ସନ୍ତୋଷ ପ୍ରଧାନ, ବ୍ରହ୍ମଗିରି 30 ନମ୍ବର ଜୋନ୍ର INC candidate, କଂଗ୍ରେସର ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍।
ଆପଣ?
ଆଜ୍ଞା, ମୁଁ 8 ବର୍ଷ ହେଲାଣି MNCରେ କାମ କରୁଥିଲି। ଯେତେ ସଫ୍ଟୱେର୍ କମ୍ପାନୀ କୁହନ୍ତୁ, ଡେଲ୍ଠୁ ଆରମ୍ଭ କରି TCS, ଏବେ ମୁଁ ହେଲ୍ଥ କେୟାରରେ କାମ କରୁଛି, ଇନଡିଜାଇନ୍ କରିକି ତା ପାଇଁ କାମ କରୁଥିଲି। ତ ମେଜର କମ୍ପାନୀ ମାନଙ୍କରେ ଆମାଜନ୍ଠୁ ଆରମ୍ଭ କରି ସବୁଠି ମୁଁ ସର୍ଭ କରିଛି। ତେଣୁ ଚାକିରି କରିସାରିଛି, ସେ ଗୋଟେ ଏକ୍ସପିରିଏନ୍ସ ଥିଲା। ଆଉ ଯେଉଁଥିପାଇଁ ଲୋକମାନେ ସଂଘର୍ଷ କରନ୍ତି ଯେଉଁ ଜାଗାରେ ପହଞ୍ଚିବା ପାଇଁ, ଆମେ ସେଇଟା ସବୁ ଦେଖିକି ଆସିଛୁ। So there is nothing more to achieve. ଯେଉଁ ମୋ ଏରିଆରୁ ଯେଉଁ ଯାଇଥିଲି, ଯେଉଁଠୁ ଆମେ ସଂଘର୍ଷ କରିକି ଯାଇଛୁ, ଯେହେତୁ ଏଇ କୋଭିଡ଼ ଯୋଗୁଁ ଆମେମାନେ ୱାର୍କ ଫ୍ରମ୍ ହୋମ୍ରେ ଆସିକି ପହଞ୍ଚିଲୁ, ଆଉ ଆକ୍ଚୁଆଲ୍ ରିଆଲିଟି ଆମେ ସବୁଠୁ ମାକ୍ସିମମ୍ ଟାଇମ୍ ସ୍ପେଣ୍ଡ କଲୁ ଗାଁରେ। ପଢ଼ାବେଳେ ଏତେ ସମୟ ନେଇ ମିଳୁନଥିଲା, ଜବ୍ରେ ବି ମିଳୁନଥିଲା, କିନ୍ତୁ ଏଇ ସମୟରେ ବହୁତ ସମୟ ସ୍ପେଣ୍ଡ ହେଲା ମୋ ନିଜ ଗାଁରେ। ତ ଗାଁରେ ଯେତେବେଳେ ମୁଁ ରହିଲି, ମାକ୍ସିମମ୍ ଟାଇମ୍ ସ୍ପେଣ୍ଡ କଲି, ସେଇଠୁ ମୁଁ ସମସ୍ୟା ଗୁଡ଼ା ଉପରେ ଉପନୀତ ହେଲି। ପୂର୍ବରୁ ବି ଥିଲା, କିନ୍ତୁ ମେଜର ସମସ୍ୟା ହେଉଛି ବର୍ତ୍ତମାନ ରୋଜଗାର। ଯେହେତୁ ଆମେ ପାଠଶାଠ ପଢ଼ିଛୁ, ଟେକ୍ନୋଲୋଜି ଜାଣିଛୁ, ସେଥିପାଇଁ ଆମେ ଘରେ ବସିକି ୱାର୍କ ଫ୍ରମ୍ ହୋମ୍ରେ କାମ କରିପାରୁଛୁ। କିନ୍ତୁ ମୋର ଯେଉଁ ପଛରେ ଠିଆ ହେଇଛନ୍ତି ବା ମୋ ଅଞ୍ଚଳର ଯେଉଁ ଯୁବପିଢ଼ି, ସେମାନେ କିଛି ସୁଯୋଗ ପାଉନାହାନ୍ତି। ତେଣୁ ସେମାନଙ୍କୁ କେଉଁଭଳି ଭାବେ ଗୋଟେ ସ୍ୱାବଲମ୍ବୀ ବା ଏମ୍ପାୱାର କରିବା ପାଇଁ ମୋର ମନ ବଳେଇଲି। ଆଉ ସେଇ ସବୁ ଷ୍ଟ୍ରାଟେଜି ନେଇକରି ଯେତେବେଳେ ଭାବିଲି କିଛି କରିବା ପାଇଁ, ବହୁତ ଅବଷ୍ଟାକଲ୍ ଆସିଲା। କିନ୍ତୁ ସେଇ ସବୁ ସମସ୍ୟାକୁ ସମାଧାନ ପାଇଁ ଗୋଟେ ରାଜନୀତି ଆଉ ଏ ପ୍ଲାଟଫର୍ମ ଆବଶ୍ୟକ ବୋଲି ମୁଁ ୟା ଭିତରେ ଆସିଛି। ଲୁଲୁ ଭାଇଙ୍କର ଗୋଟେ ସବୁଠୁ
ବିଜେପିକି ଯିବା ପରେ ଆପଣ ବର୍ତ୍ତମାନ ସଞ୍ଜୟ ବର୍ମାଙ୍କର ପ୍ରାଦୁର୍ଭାବ, ବିଜେପିର ଲଳିତେନ୍ଦୁ ବିଦ୍ୟାଧର ବର୍ତ୍ତମାନ ଅଛନ୍ତି ବିଧାୟକ, ତା ଭିତରେ କଂଗ୍ରେସର ଆପଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଜିତିବାର କେତେ ଦୂର ଆଶା ରଖିଛନ୍ତି?
ଶୁଣନ୍ତୁ, ଆକ୍ଚୁଆଲି ମୋ ପାଇଁ ସମସ୍ୟା ପ୍ରାର୍ଥୀ କି ସଞ୍ଜୟ ଦାସ ବର୍ମା କି ଆଉ କିଏ ନୁହନ୍ତି, ସମସ୍ୟା ହେଉଛି ଲୋକଙ୍କର ସମସ୍ୟା। ତ ସେଇ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଆମେ ଆସିଛୁ। ପ୍ରାଦୁର୍ଭାବ ଯିଏ କରନ୍ତୁ, ସିଏ ସେଇଥିରେ ରହିବେ। ଏବଂ ଯେଉଁ କଥା କହିଲେ ଲୁଲୁ ଭାଇଙ୍କର ଗୋଟେ ମେଜର, ସେ ତ ବର୍ତ୍ତମାନ ସ୍ୱର୍ଗୀୟ, ତେଣୁ ଏତେ ବଡ଼ ମହାନ ନେତାର ଗୋଟେ ବଡ଼ ବାଇଟ୍ ହେଉଛି, ଆପଣ ଆଜି ବି ଯଦି ୟୁଟ୍ୟୁବ୍ କରିବେ, ସେ କହିଥିଲେ ଜନ୍ମ କଂଗ୍ରେସରେ, ମୃତ୍ୟୁ ମଧ୍ୟ କଂଗ୍ରେସରେ। ଏବଂ ଆଉ ଗୋଟେ କଥା କହିଥିଲେ, ଯଦି ସୁଯୋଗ ମିଳେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ବିକଳ୍ପ ବହୁତ ଅଛନ୍ତି, ଯୁବ ଚେହେରାକୁ ଯଦି ଆମେ ସୁଯୋଗ ଦେବା। ତେଣୁ ତାଙ୍କରି ଆମେ ଗୋଟେ ଗୋଟେ ମ୍ୟାଟେରିଆଲ, ସିଏ ଆମକୁ ଗଢ଼ିଛନ୍ତି, ତାଙ୍କ ଦିଗ୍ଦର୍ଶନରେ ଆମେ ଅନୁପ୍ରାଣିତ। ତେଣୁ ବ୍ରହ୍ମଗିରିର ଯେଉଁ ସ୍ୱପ୍ନ ଥିଲା, ଯାହା ବି ସେ କରିକି ଯାଇଥିଲେ ଆଜ୍ଞା, ତାଙ୍କର ମେଜର କାମ ହେଉଛି ବ୍ରହ୍ମଗିରି ଜଳସେଚନ, ଯେଉଁଟା ଗୋବର୍ଦ୍ଧନପୁର ଠାରେ ଗୋଟେ ବ୍ୟାରେଜ୍ କରିଥିଲେ, ସେଟା ମୋ ଜୋନ୍ରେ ଯାଉଛି, ବୁଝିପାରିଲେ? ଉଠା ଜଳସେଚନ ଯାହା ଯେଉଁଥିପାଇଁ ଆମ ବାପା ମା ମାନେ।
ମୋ ନାଁ ହେଲା ସୟନ କୁମାର ଜେନା। ମୁଁ 10 ନମ୍ବର ଜୋନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଇଏ ହେଇଛି। ତ ମୋର ବର୍ତ୍ତମାନ କହିବାର କଥା ହେଉଛି, ଏ ବର୍ତ୍ତମାନ ଆମ 10 ନମ୍ବର ଜୋନ୍ ଏମିତି ଏକ ଗୋଟେ ଜୋନ୍ ଯେ ବର୍ତ୍ତମାନ ଲୁଲୁ ଭାଇଙ୍କର ଗୋଟେ ସ୍ୱପ୍ନ ଥିଲା, ଏ 10 ନମ୍ବର ଜୋନ୍ ଆଉ 9 ନମ୍ବର ଜୋନ୍ ଯେଉଁ ମଝିରେ ଗୋଟେ ଜଳ ପୁରା ବିରାଟ ବଡ଼ ଚିଲିକା ଅର୍ଥ ଯାଇଛି, ସେ ଚିଲିକା ଉପରେ କେମିତି ଗୋଟେ ବଡ଼ ବ୍ରିଜ୍ କରାଯିବ, ସେ ସ୍ୱପ୍ନଟା ବର୍ତ୍ତମାନ କିଛି ଦୁର୍ନୀତି ସରକାର ସେଇଟାକୁ ସ୍ୱପ୍ନଟାକୁ ସାକାର କରାଇ ଦେଉନାହାନ୍ତି। ତ ଆମର ଲକ୍ଷ୍ୟ ଏ ଯେଉଁ ବର୍ତ୍ତମାନ ଜନସାଧାରଣଙ୍କ ପାଖରେ ଜନତା ଆମେ ଅନୁରୋଧ କରୁଛୁ, ଆପଣମାନେ ଆମକୁ 10 ନମ୍ବର ଜୋନ୍ରେ ବର୍ତ୍ତମାନ କିଛି ସାହାଯ୍ୟ କରିବାକୁ ହେଲେ ସାହାଯ୍ୟର ହାତ ହେଲା ଭୋଟର। ଆପଣ ଯଦି ଭୋଟ ଦେଇକି ଆମକୁ ଏଇ 10 ନମ୍ବର ଜୋନ୍ରେ ଜୟଯୁକ୍ତ କରାଇବେ, ତେବେ ଆମେ ଏଇ ବର୍ତ୍ତମାନ ଯେଉଁ ଚେଷ୍ଟା, ଆପଣମାନଙ୍କର ଯେଉଁ ସାହାଯ୍ୟ, ଏଇଟା ନିଶ୍ଚୟ ଆମେ ନ୍ୟାସନାଲ୍ ଲେବୁଲରେ କାମ କରିବୁ ଏବଂ ଏଇ ଯେଉଁ ସ୍ୱପ୍ନଟା ଲୁଲୁ ଭାଇଙ୍କର କେମିତି ସାକାର କରିବୁ, ସେଇଥିପାଇଁକା ଆମେ ବର୍ତ୍ତମାନ ଯୁବପିଢ଼ି ସବୁ ଆଗକୁ ଆସିଛୁ। ବୟସରେ ବହୁତ କମ୍, ନ୍ୟାସନାଲ୍ ଟିକେଟ୍ରୁ ଦଳରୁ ଟିକେଟ୍ ପାଇକି ମୁଁ ବର୍ତ୍ତମାନ ନିର୍ବାଚନ ଲଢ଼ିବାକୁ ଯାଉଛି। ଏ ଯେଉଁ ତ୍ରିମୁଖୀ ଲଢ଼େଇରେ ମୋର ବିଜୟ ନିଶ୍ଚୟ। ତ ମୁଁ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛି ଜନସାଧାରଣଙ୍କୁ, ଆପଣମାନେ ଆଖି ଖୋଲନ୍ତୁ, ଏ ଦୁର୍ନୀତି ସରକାର ବିରୁଦ୍ଧରେ ଲଢ଼ନ୍ତୁ, ମିଠା ମିଠା କଥା କହୁଥିବା ସରକାର ବିରୁଦ୍ଧରେ ଲଢ଼ନ୍ତୁ। ଏ ଯୁବପିଢ଼ିକି ବର୍ତ୍ତମାନ ଆପଣମାନେ ଆଗକୁ ନିଅନ୍ତୁ। ଆପଣଙ୍କ ସପୋର୍ଟ, ଆପଣଙ୍କ ଭରସାରେ ଆମେ ଆପଣଙ୍କ ଅପେକ୍ଷାରେ। ତ ଭୋଟ ଦିନ ହିଁ କହିବ ଯେ ବର୍ତ୍ତମାନ ଭୋଟର କିଏ ଆଉ ଜନସାଧାରଣ କିଏ, ସେଇଟା ନିଶ୍ଚୟ ଆମେ ଜଣେଇବା ଏ ଦୁର୍ନୀତି ସରକାରକୁ। ମୋର ଗୋଟେ ଆନ୍ଦୋଳନ ବର୍ତ୍ତମାନ ରହୁଛି। ତ ବର୍ତ୍ତମାନ ଆମେ କେମିତି ଆଗକୁ ଯିବା ନା ଆମେ ଏଇଭଳି କିଛି ଯୁବ ନେତାଙ୍କୁ ବର୍ତ୍ତମାନ ଲିଡର କଲେ ତ ନିଶ୍ଚୟ ଆମେ ଆଗରେ ସଫଳ ହେବା ଆଉ ଆମର ଯେଉଁ ସ୍ୱପ୍ନ ଅଛି, ସ୍ୱପ୍ନ ସାକାର କରିବା, ଏତିକି କହୁଛି।
ମୁଁ ମିତ୍ରଭାନୁ ମହାପାତ୍ର, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୃଷ୍ଣପ୍ରସାଦ ବ୍ଲକ, ଯେଉଁଟା ପୁରୀ ଜିଲ୍ଲାର 9 ନମ୍ବର ଜୋନ୍, ତା'ର ଜିଲ୍ଲା ପରିଷଦର ପ୍ରାର୍ଥୀ ହେଇଛି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ। ବର୍ତ୍ତମାନ ମୁଁ ମୋର ପ୍ରାର୍ଥୀତ୍ୱକୁ ଜନସାଧାରଣଙ୍କ ନିକଟରେ ଉପସ୍ଥାପନ କରିଛି। ପ୍ରଥମେ ଧନ୍ୟବାଦ ଦେବି ଆମର ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାନେତ୍ରୀ ମାନ୍ୟବର ସୋନିଆ ଗାନ୍ଧୀ ମହୋଦୟଙ୍କୁ, ରାହୁଲ ଗାନ୍ଧୀଜୀଙ୍କୁ, ପ୍ରିୟଙ୍କା ଗାନ୍ଧୀଙ୍କୁ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ ମୋତେ ପ୍ରାର୍ଥୀ ଭାବରେ ଚୟନ କରି ଆମ ନିର୍ବାଚନ ମଣ୍ଡଳୀକୁ ପଠାଇଥିବାରୁ। ତେବେ ମୋର ପ୍ରାର୍ଥୀତ୍ୱ ଏଇଥିପାଇଁ ମୁଁ ଉପସ୍ଥାପନ କରିଛି ଯେ ଆମ ଅଞ୍ଚଳରେ ଯେତେବେଳେ କଂଗ୍ରେସ ସରକାର ଥିଲା ଏବଂ ଯେତେବେଳେ ସ୍ୱର୍ଗତ ବିଧାୟକ, ଆମର ପୂର୍ବତନ ବିଧାୟକ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।